ନମସ୍କାର ସାଙ୍ଗମାନେ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁ ଅଫ୍ ଡ୍ୟୁଟି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ପିଠାର ରେସିପି ସେୟାର କରିବି, ଯେଉଁଟାକି ଆମେ ସବୁ ପର୍ବପର୍ବାଣୀରେ ପ୍ରାୟ କରିଥାନ୍ତି। ଓଡ଼ିଆ ଘରେ ତ ଏଇ ପିଠାଟା ସମସ୍ତେ ବନାନ୍ତି। ଏଇଟାକୁ ଆମେ ସୁଜି କାକରା କହିପାରିବା କିମ୍ବା ସୁଜି ଖଜା ପିଠା ବି କହିପାରିବା। ଆକୁ ଆମେ ସୁଜିରେ ବନେଇ ପାରିବା, ନଚେତ୍ ଅଟାରେ ବି ବନେଇ ପାରିବା। ତ ମୁଁ ଆଜି ସୁଜି କାକରା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟାକୁ ଆମେ ଦଶହରାରେ ପ୍ରାୟ ଖାସ୍ କରି ପୂଜା କରାଯାଏ ସୁଜି ଖଜା ପିଠାକୁ। ତ ଦଶହରା ସ୍ପେଶାଲ ପିଠା ମଧ୍ୟ କୁହାଯାଇଥାଏ। ଏଇ ପିଠାକୁ ମୁଁ କେମିତି ବନେଇଥିଲି, ସେଇଟା ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି। ତ ଆପଣମାନେ ଏଇ ପିଠାକୁ ତ କରୁଥିବେ ଘରେ, କିନ୍ତୁ କେଉଁ ଟାଇପ୍ରେ କରନ୍ତି ସେଇଟା ବି ମୋତେ ଜଣେଇବେ। ଆଉ ଆଜି ମୁଁ କେମିତି କରିଛି, ଚାଲନ୍ତୁ ଦେଖିନେବା। ତ ଏଠି ଦେଖିପାରୁଥିବେ ପିଠାଟା କେତେ ସ୍ମୁଥ୍ ହେଇଛି ଆଉ ଭିତରର ପୁରଟା ବି ଦେଖିପାରୁଥିବେ କେତେ ୟମି ବି ଦେଖାଯାଉଛି। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ପିଠା ରେସିପିଟି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବୁଦିନ ପରି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଆମର ସୁଜି ଖଜା ପିଠା ରେସିପିକୁ। ଖଜା ପିଠା ବନାଇବା ପାଇଁ ଆମକୁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ ହୁଏ ଦେଖିନେବା। ତ ଏଠି ସୁଜି ନେଇଛି ମୁଁ। ସୁଜି ଆମେ ର ୟୁଜ୍ କରିବା, ଭଜା ସୁଜି ବିଲକୁଲ ବି ୟୁଜ୍ କରିବାନି। ତା ସହିତ ଏଠି ଚିନି ନେଇଛି ମୁଁ। ଚିନି ବଦଳରେ ଆପଣ ଗୁଡ଼ ବି ନେଇପାରିବେ। ତା ସହିତ ଏଠି ମୁଁ ନଡ଼ିଆକୁ ଗ୍ରେଟ୍ କରିକି ରଖିନେଇଛି। ଏଇ ବାଉଲରେ ମୁଁ ଏଠି 2 ବାଉଲ ସୁଜି ନେଇଛି। 2 ବାଉଲ ସୁଜିରେ ଆମେ 1 ବାଉଲ ଚିନି ନେବା। ଯେତିକି ଆମେ ସୁଜି ନେଉଛନ୍ତି, ତାର ଅଧା ଆମେ ଚିନି ନେବା। ଚିନି ବଦଳରେ ଆପଣ ଗୁଡ଼ ବି ସେମ୍ କ୍ୱାଣ୍ଟିଟିର ନେଇପାରିବେ, କିନ୍ତୁ ଗୁଡ଼ ଟିକେ ମିଠା ଆସେ, ତ ଟିକେ ଆପଣ ଟେଷ୍ଟ ହିସାବରେ ଆପଣଙ୍କର ଦେଇପାରିବେ। ତ ଏଇସବୁ ସାମଗ୍ରୀରେ ଆମେ ଆରମ୍ଭ କରିବା ଆମର ଖଜା ପିଠା ବନେଇବା। ତ ଚାଲନ୍ତୁ, ପ୍ରଥମେ ଆମେ ଯେଉଁ ନଡ଼ିଆ ରଖିଛେ, ନଡ଼ିଆକୁ ତାକୁ କରିନେବା। ଆଉ ତା ସହିତ ନଡ଼ିଆରେ ଆମେ ପକାଇବା ପାଇଁ ମୁଁ ଏଠି ଗୋଟେ ମସଲା ବନେଇଛି, ତ ଯେଉଁଟାକି ହେଲା ଅଳେଇଚ, ଲବଙ୍ଗ ଆଉ ଗୁଜୁରାତିର ଗୁଣ୍ଡ କରିଛି। ଆପଣ ଯଦି ଆଉ କିଛି ପକାଇ ପାରନ୍ତି, ତ ଏଠି ପକାଇ ପାରିବେ। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ନଡ଼ିଆ କୋରକୁ ଭାଜି ନେବା, ଦେନ୍ ପିଠା କରିବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ନଡ଼ିଆ ପୁର ବନେଇବା। ନଡ଼ିଆ ପୁର ବନେଇବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିନେଇଛି। କଡ଼େଇ ଗରମ ହେବା ପରେ ଆମେ ଗ୍ରେଟ୍ କରି ରଖିଥିବା ସବୁତକ ନଡ଼ିଆକୁ ପକାଇ ନେବା। ସବୁତକ ନଡ଼ିଆ ପକାଇ ସାରିବା ପରେ ଲୋ ଫ୍ଲେମ୍ରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆକୁ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୁଡ଼କୁ ପକାଇ ନେବା। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ। ଗୁଡ଼କୁ ପକାଇ ସାରିବା ପରେ ଆମେ ତାକୁ ଭଲ ଭାବରେ ନଡ଼ିଆ ସହିତ ମିଶାଇ ନେବା। ଆଉ ଗୁଡ଼ ପକାଇ ସାରିବା ପରେ ଆମେ କଣ୍ଟିନ୍ୟୁଅସଲି ଫ୍ରାଏ କରିବାକୁ ପଡ଼ିବ, ନଚେତ୍ ଗୁଡ଼ ଆମର ତଳେ ଚାନ୍ସେସ୍ ଅଛି ଲାଗିଯିବାର। ତ ମୁଁ ଏଠି ସବୁତକ ଗୁଡ଼ ପକାଇଲି, ଯେତିକି ମୋତେ ଆବଶ୍ୟକ। ଗୁଡ଼ ପକାଇକି ତାକୁ ଭଲ ଭାବରେ ଆମେ ମେଲ୍ଟ କରିବା ପାଇଁ ଛାଡ଼ି ନେବା। ପାଖାପାଖି 2ରୁ 3 ମିନିଟ୍ ଲାଗିବ ଗୁଡ଼କୁ ମେଲ୍ଟ ହେବା ପାଇଁ। ତ ଏଠି ଦେଖିପାରୁଥିବେ, ମୁଁ ଗୁଡ଼କୁ ଭଲ ଭାବରେ ମିଶାଇ ନେଲିଣି ଆଉ ଆମର ସବୁତକ ଗୁଡ଼ ବି ମେଲ୍ଟ ହେଇଗଲାଣି ଆଉ କଲର୍ଟା ବି ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଯେଉଁ ମସଲାଟା ବନେଇକି ରଖିଥିଲେ, ଅଳେଇଚ, ଲବଙ୍ଗ, ଗୁଜୁରାତିର, ସେଇ ଗୁଣ୍ଡଟାକୁ ଏଠି ପକାଇ ନେବା ଆଉ ପୁଣି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ପୁରା ଡ୍ରାଏ, ମାନେ ଯେଉଁ ଆମର କୁହନ୍ତି ନା ରେଡ଼ିସ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ସେମିତି କରିବାନି। ଜଷ୍ଟ ଟିକେ ଫ୍ରାଏ ହେଇଗଲା ପରେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମର ଦେଖନ୍ତୁ ନଡ଼ିଆ ଭଜା ତ ହେଇଗଲା। ନଡ଼ିଆ ପୁରକୁ ଆମେ ସାଇଡ଼୍ରେ ରଖିନେବା। ତ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଠି ନେକ୍ସଟ ପ୍ରୋସେସ୍ ହେଲା ଆମର ଜନ୍ତୁଣି କରିବା। ତ ସୁଜିର ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲକୁ ବସେଇ ନେଇଛି। ବାଉଲରେ ଆମେ ଯେତିକି ସୁଜି ନେଇଛନ୍ତି, ତାର ଅଧା ପାଣି ନେବା। ତ ପାଣି ମୁଁ ଏଠି 1 କପ୍ ଦେଇଦେଲି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଟିକେ ଫୁଟି ଆସିଲା ପରେ ଆମେ ଏଥିରେ ଚିନି ପକାଇ ନେବା। ତ ଜନ୍ତୁଣି ପାଇଁ ଆମକୁ ମିଠା ତ ଆବଶ୍ୟକ। ତ ଚିନି ମୁଁ ଏଠି ସେମ୍ 1 କପ୍ ହିଁ ଚିନି ନେଇଛି। ଚିନିକୁ ପକାଇ ନେବା ପ୍ରଥମେ ଆଉ ଚିନିକୁ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟିବା ଯେତେବେଳେ ପର୍ଯ୍ୟନ୍ତ ମେଲ୍ଟ ନ ହୋଇଛି। ନଚେତ ଆପଣ ଚାହିଁଲେ ତାକୁ ଲୋ ଫ୍ଲେମ୍ରେ ଅଳ୍ପ ଟିକେ ଘୋଡ଼େଇ ଦେବେ, ତ ଜଲ୍ଦି ଆମର ଚିନିଟା ବି ମେଲ୍ଟ ହେଇଯିବ। ତ ଏଥିରେ ଆମର କୌଣସି ତାର ପକାଇବାର ନାହିଁ। ଯେମିତି ଆମେ ଉପମା ବନାନ୍ତି, ଯେଉଁ ହାଲୁଆ ବନାନ୍ତି, ସେମ୍ ପ୍ରୋସେସ୍ରେ ହିଁ ବନେଇବା। ତ ଏଠି ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି ଆଉ ପାଣି ବି ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ସୁଜିକୁ ପକାଇ ନେବା। ଯେଉଁ ସୁଜିକୁ ଆମେ ମାପିକି ରଖିଥିଲେ, ସେଇ ସୁଜିକୁ ପକାଇ ନେବା। ତ ଏଠି ମୁଁ ସୁଜିକୁ ଆଡ଼୍ କରିନେଲି। ଏବେ ଆର ଆମେ ପୁରା ଭଲ ଭାବରେ ଡ୍ରାଏ କରିନେବା, ଜନ୍ତୁଣି ଆମେ ବନେଇ ନେବା। ଯେମିତି ଆମେ ହାଲୁଆ କରନ୍ତି, ସେମ୍ ପ୍ରୋସେସ୍ରେ ହିଁ କରିବା, କୌଣସି ଅଲଗା ପ୍ରୋସେସ୍ ନୁହଁ। ଗ୍ୟାସ୍କୁ ମୁଁ ଏଠି ପୁରା ଲୋ ଫ୍ଲେମ୍ରେ କରିନେଇଛି ଆଉ ସୁଜିକୁ ସିଝିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ତାକୁ ଆମେ ଘାଣ୍ଟିବା। ଦେନ୍ ଆମର ରେଡ଼ି ହେଇଯିବ ଜନ୍ତୁଣି।
ଏଠି ଦେଖନ୍ତୁ, ସୁଜି ଆମର ପୁରା ଡ୍ରାଏ ହେଇ ଆସିଲାଣି। ପୁରା ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ରେ ବସେଇକି ରଖିବା। ତ ଏବେ ଆମର ପୁରା ଡ୍ରାଏ ହେଇଗଲାଣି ଆଉ ସବୁତକ ପାଣି ବି ଶୁଖିଗଲାଣି। ତ ଏଠି ଦେଖିପାରୁଥିବେ, ସୁଜି ପୁରା ଗୋଟେ ସାଇଡ଼୍ ଯେମିତି ଆମେ ବୁଲେଇବା, ସେ ଗୋଟେ ସାଇଡ଼୍କୁ ଆସିଯାଉଛି ଆଉ ପୁରା ରସରୁ ଛାଡ଼ି ବି ଯାଉଛି। ତ ଏଠି ଆମର ଦେଖନ୍ତୁ, ଜନ୍ତୁଣି ରେଡ଼ି ହେଇଗଲା। ଆକୁ ଏବେ ଥଣ୍ଡା କରିବା ପାଇଁ ଗୋଟେ ବାଉଲକୁ ବାହାର କରି ନେବା। ତ ଏଠି ମୁଁ ଗୋଟେ ବଡ଼ ପ୍ଲେଟ୍କୁ ବାହାର କରି ନେଉଛି ସବୁତକ ଜନ୍ତୁଣିକୁ। ତାକୁ ପୁରା ଆମେ ଥଣ୍ଡା କରିନେବା ଯେତେବେଳେ ପର୍ଯ୍ୟନ୍ତ ରୁମ୍ ଟେମ୍ପରେଚର୍ ଯାଇ ନ ଆସିଛି। ଦେନ୍ ଆମେ ନେକ୍ସଟ ଷ୍ଟାର୍ଟ କରିବା ପିଠା ବନେଇବା। ଜନ୍ତୁଣି ଆମର ତ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆକୁ ଭଲ ଭାବରେ ହାତରେ, ଯେତିକି ଆପଣଙ୍କ ହାତରେ ବଳ ଅଛି, ସେସବୁ ବଳକୁ ଲଗେଇକି ପୁରା ଜନ୍ତୁଣିକୁ ଭଲ ଭାବରେ ଚକଡ଼ିବେ। ଯେମିତି ଆମେ ରସଗୋଲା କରିବା ଟାଇମ୍ରେ ହାତରେ ଘଷନ୍ତି ନା, ସେଇ ଟାଇପ୍ର ବି ଘଷି ପାରିବେ। ଯେମିତି ଚକୁଡ଼ିବେ ଆଉ ପିଠାଟା ଗଢ଼ିଲା ବେଳେ ସେଥିରେ ଯେମିତି କ୍ରାକ୍ ନ ରହେ, ସେହିପରି ଭାବରେ ଆମେ ତାକୁ ଚକଡ଼ିକୁ କରିବାକୁ ପଡ଼ିବ। ତ ଆକୁ ଚକଡ଼ିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ପାଖାପାଖି 10ରୁ 15 ମିନିଟ୍ ଯାଏ ଆକୁ ଭଲ ଭାବରେ ଚକଡ଼ି ନେବେ, ଯାହାଫଳରେ ପିଠାଟା ଆମର ବହୁତ ପରଫେକ୍ଟଲି ବନିବ। ତ ଆକୁ ଚକଡ଼ି ନେଉଛି ପ୍ରଥମେ, ଦେନ୍ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଚକଟା ତ ସରିଗଲା। ଏବେ ଆମେ ଯେଉଁ ସେପ୍ର ପିଠା ବନେଇବା, ସେଇ ସେପ୍ର ତାକୁ ଛୋଟ ଛୋଟ ବଲ୍ସ କରିନେବା। ତ ପ୍ରଥମେ ମୁଁ ଏଠି ସବୁତକ ଯେତିକି ପିଠା କରିବି, ତାର ବଲ୍ସ ବନେଇ ନେଲି। ଏବେ ଆମେ ହାତରେ ଅଳ୍ପ ଟିକେ ଘିଅ ଲଗେଇ ନେବା। ଦୁଇ ହାତକୁ ଘିଅ ଲଗେଇକି ତାକୁ ଏହିପରି ଭାବରେ ଆମେ ଗଢ଼ି ନେବା। ତ ଚାଲନ୍ତୁ, ଫଟାଫଟ ମୁଁ ପିଠା କରି ନେଉଛି। ଆପଣମାନେ ଦେଖନ୍ତୁ କେଉଁ ସେପ୍ରେ ଏମିତି ଆମେ ପିଠାକୁ ବନାଯାଏ। ତ ହାଲକା ଗୋଟେ ତାକୁ ରାଉଣ୍ଡ କରିକି ଭିତରେ ଗେପ୍ କରିବା ଆଉ ସେଇ ଭିତରେ ଆମେ ନଡ଼ିଆର ଯେଉଁ ପୁରଟା ବନେଇଥିଲେ, ସେଇ ପୁରକୁ ଦେବା ଆଉ ହାତରେ ତାକୁ ଭଲ ଭାବରେ ତାକୁ ରାଉଣ୍ଡ ସେପ୍ କରିନେବେ, ଯେମିତିକି କ୍ରାକ୍ ନ ଆସେ। ତ ଏଠି ଦେଖନ୍ତୁ, ଗୋଟେ ତ ରେଡ଼ି ହେଇଗଲା। ମୁଁ ଏଇ ପ୍ରୋସେସ୍ରେ ଆଉ ଦୁଇ ତିନୋଟି କରିକି ଆପଣମାନଙ୍କୁ ବି ଦେଖେଇ ନେଉଛି। ଏଇଠି ମୁଁ କିଛିଟା ପିଠାକୁ ଭଲ ଭାବରେ ଗଢ଼ି ନେଇଛି। ଏବେ ଚାଲନ୍ତୁ ଛାଣିବା। ତ ଛାଣିବା ପାଇଁ ମୁଁ ତେଲକୁ ଗରମ କରି ନେଇଛି। ଆଉ ଏଠି ଦେଖିପାରୁଥିବେ, ମୋର ପିଠାରେ କୌଣସି ବି କ୍ରାକ୍ ନାହିଁ। ଏମିତି ହିଁ ଆମେ କ୍ରାକ୍ ଫ୍ରି କରିବାକୁ ପଡ଼ିବ। ଯଦି ଟିକେ ବି ଫାଟ ରହିଯାଏ ନା, ସେ ଫାଟିଯିବ। ତ ଏଠି ମୋର ତେଲ ବି ଗରମ ହେଇ ଆସିଲାଣି। ଆପଣ ତେଲ ବଦଳରେ ଘିଅ ବି ନେଇପାରିବେ। ତ ଏଠି ମୁଁ ଗୋଟେ ଗୋଟେ ପିଠାକୁ ପକାଇ ନେବି। ସ୍ଲୋଲି ପକାଇବେ, ନଚେତ ହାତରେ ବି ତେଲ ପଡ଼ିଯିବ। ଆଉ ତେଲ ଆମେ ଯେତିକି ଯାଉଛି, 4ରୁ 5ଟା ହିଁ ନେବା, ଏକାଥରେ ଫୁଲ୍ କରିବାନି, ଯାହାଫଳରେ କି ଆମର ଓଲଟେଇବାରେ ବି ପ୍ରୋବ୍ଲେମ୍ ହେବ। ତ ଏଠି ମୁଁ 6ଟା ଖଣ୍ଡେ ପିଠାକୁ ପକାଇ ନେଲି। ଆକୁ ଏବେ ଦୁଇ ପଟ ସାଇଡ଼କୁ ଆମେ ଓଲଟେଇକି ଭଲ ଭାବରେ ଫ୍ରାଏ କରିନେବା ଆଉ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯାହାଫଳରେ କି ଆମର ପିଠାଟା ବି ଭଲ ଭାବରେ ସିଝିଯିବ। ତ ଯେହେତୁ ଆମର ଜନ୍ତୁଣି ଅଲରେଡ଼ି ସିଝି ଯାଇଛି ସୁଜିଟା, ତ ବେଶୀ ଟାଇମ୍ ଲାଗିବନି, ଅଳ୍ପ ଟାଇମ୍ରେ ହିଁ ହେଇଯିବ। କିନ୍ତୁ ପିଠାକୁ ଭାଜି ହେବା ପାଇଁ ଯାହା ଟାଇମ୍ ଲାଗେ, 10 ମିନିଟ୍ ପାଖାପାଖି ଲାଗିଯିବ ଗୋଟେ ଗୋଟେ ପିଠା ହେବା ପାଇଁ। ତ ଏତିକି ପିଠା ହେବାକୁ ତ ମିନିମମ୍ 10 ମିନିଟ୍ ଲାଗିଯିବ। ତ ମୁଁ ଦୁଇ ପଟ ଯାକ ଟିକେ ଏପଟ ସେପଟ କରିକି ଭାଜି ନେଉଛି। ପିଠା ତ ଆମର ରେଡ଼ି ହେଇଗଲା। ଏଠି ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ କଲର୍ ବି ହେଇଯାଇଛି ଆଉ ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ ବି ହେଇଯାଇଛି। ଏବେ ଆମେ ଆକୁ ବାହାର କରି ନେବା। ତ ମୁଁ ପିଠାକୁ ବାହାର କରିବା ପାଇଁ ଏଠି ଜାଲି ଚଟୁ ଗୋଟେ ନେଇଯାଇଛି ଆଉ ତେଲକୁ, ଯାହା ବି ଏକ୍ସଟ୍ରା ତେଲ ଥାଏ, ସେସବୁକୁ ନିଗାଡ଼ିକି ଆମେ ପିଠା ସବୁକୁ ବାହାର କରିନେବା। ତ ସବୁତକ ପିଠାକୁ ମୁଁ ଏଠି କାଢ଼ି ନେଉଛି ପ୍ଲେଟ୍କୁ। ତ ଏଠି ଦେଖନ୍ତୁ, ପିଠା ତ ଆମର ରେଡ଼ି ହେଇଗଲା ଆଉ କେତେ ସ୍ମୁଥ୍ ବି ବନିଛି, ସେଇଟା ଆପଣମାନେ ନିଜେ ଦେଖି ନିଅନ୍ତୁ। ଆଉ ଭିତରଟା ବି ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏଇ ପିଠାକୁ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ରହୁଛି, ପୁଣି ଦେଖା ହେବି ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।